ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଆଉ ସମସ୍ତଙ୍କର ମା ଦୁର୍ଗା ଆସିଲା ପରେ ସମସ୍ତଙ୍କର ଯାହା ବି ଦୁଃଖ ଅଛି ସବୁ ଦୂର ହଉ। ତ ସ୍ପେଶାଲ ତା ପୂର୍ବରୁ ତ ଆମେ ସମସ୍ତେ ହିଁ ଆପଣମାନେ କିଣିଥିବେ, ସବୁ ମାର୍କେଟିଂ ହେଇଥିବ। ତ ଆମର ଯୋଉ ଅଫର ସବୁ ଚାଲିଥିଲା, ତ ଆପଣ କିଏ କ'ଣ କିଣିଥିବେ। ତ ଆମେ କ'ଣ କିଣିଛୁ ଆଉ ମୁଁ କ'ଣ ସପିଂ କରିଛି ସ୍ପେଶାଲ, ମାନେ ଆଜିର ବ୍ଲଗ୍ରେ ଗୁଡ଼ିଆର ବହୁତ ଜିନିଷ ଅଛି। ତ ଖାଲି ତାର ଡ୍ରେସ୍ ବ୍ଲଗ୍ ହିଁ ଅଛି, ବହୁତ ଗୁଡ଼େ ତାର ଯାହା ମାର୍କେଟିଂ ହେଇଛି, ମାନେ ସେ ଆମର ଫ୍ଲିପକାର୍ଟ ଆଉ ହେଲା ମେସୋ, ଫ୍ଲିପକାର୍ଟ, ମେସୋ, ତା ସହିତ ଫାଷ୍ଟ କ୍ରାଏ, ଏଥିରୁ ହିଁ କିଣାଯାଇଛି। ତ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ପ୍ଲିଜ୍ ଆପଣମାନେ ନିହାତି ହିଁ ଦେଖନ୍ତୁ ଆଉ କ'ଣ କେମିତି ରେଟ୍ ଥିଲା, କେମିତି ରେଟ୍ରେ ଆମେ କିଣିଛୁ, ଆପଣମାନେ ନିହାତି ଦେଖନ୍ତୁ। ଆଉ କୋଉ କୋଉ ଡ୍ରେସ୍ କିଣିଛୁ, ତ ନିହାତି ସମସ୍ତଙ୍କର ଇଚ୍ଛା ହେଉଥିବ ଡ୍ରେସ୍ କିମ୍ବା ଶାଢ଼ୀ ଏସବୁ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିନେବା। ଆଉ ଶାଢ଼ୀ ବି କିଛି ଅଛି, ଆପଣମାନେ ନିହାତି ଦେଖି ନିଅନ୍ତୁ। ଦେଖନ୍ତୁ, ଏସବୁ ଡ୍ରେସ୍ ଅଛି। ତ ଏଇଟା ସବୁ ଆମର ଫାଷ୍ଟ କ୍ରାଏ ଆଉ ଫ୍ଲିପକାର୍ଟ, ମେସୋରୁ ହିଁ ସପିଂ ହେଇଛି। କ'ଣ କ'ଣ ସପିଂ ହେଇଛି, କୋଉଠୁ ବି ହେଇଛି, ଆର ପ୍ରାଇସ୍ କେତେ ଅଛି, ନିହାତି ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି। ଆଉ ନିହାତି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଆମେ ଦେଖିନେବା। ତ ଗୁଡ଼ିଆର ଗୋଟେ ଏଟା ହେଲା ଲେହେଙ୍ଗାଟା, ଷ୍ଟିଚ୍ ହେଇନଥିଲା, ତ ଅନଷ୍ଟିଚ୍ ଥିଲା, ତ ତାକୁ ଷ୍ଟିଚ୍ କରାହେଇଛି। ତ ଦେଖିଦିଅନ୍ତୁ କେମିତି ହେଇଛି, ନିହାତି କହିବେ। ଏଇଟା ହିଁ ମେସୋରୁ ହିଁ ଅର୍ଡର ହେଇଥିଲା। ତା ପ୍ରାଇସ୍ଟା ମୋର ମନେ ନାହିଁ କେତେ, ପ୍ରାୟ ବୋଧେ 300 ଭିତରେ ହିଁ ଥିଲା। ଦେଖନ୍ତୁ, କିନ୍ତୁ ବହୁତ ଭଲ ଜିନିଷ ହିଁ ଆସିଛି। ଆମେ ଭାବିନଥିଲୁ ଯେ ହଁ ଏମିତି ଆସିବ ବୋଲି, କିନ୍ତୁ ଭଲ ହିଁ ଆସିଛି। ତ ଏଇଟା ତାର ଷ୍ଟିଚ୍ କରାହେଇଛି ଆଉ ଷ୍ଟିଚ୍ କରାହେଇକି ଟେଲର ପାଖରୁ ଅଣାହେଇଛି। ତ ମୁଁ ସେଟା ଖୋଲି ଦେଇଥିଲି। ଆଉ ସେ ଜରିଟା ବି କ'ଣ ତା ରେଟ୍ ବି କାହିଁ ନାହିଁ। ତ ଆପଣମାନେ ଦେଖିଦେଲେ ଫାଷ୍ଟ ଗୁଡ଼ିଆର ଲେହେଙ୍ଗା। ତ ଆପଣମାନେ ନିହାତି ଦେଖିଦେବେ, ଗୁଡ଼ିଆ ସେଟା ପିନ୍ଧିଛି। ତ ଆପଣମାନେ ଆଜିର ବ୍ଲଗ୍ ହିଁ ଦେଖିବେ, କେମିତି ଲାଗୁଛି ତାକୁ ଆପଣମାନେ କହିବେ। ତ ତାପରେ ଆମେ ଦେଖିବା ଫାଷ୍ଟ କ୍ରାଏରୁ କିଛି ଆସିଛି ଟପ୍ ଦିଟା। ଫାଷ୍ଟ କ୍ରାଏରୁ ଦେଖେଇ ଦଉଛି। ଦିଟା ଟପ୍ ମଗା ଯାଇଥିଲା, ମାନେ ଉପର ଏଇଟା। ବ୍ଲାକ୍ କଲରର, ଏଇଟା ବି ପିଙ୍କ କଲରର। ୟା ସାଙ୍ଗରେ ଏଟା ଦିଟା କମ୍ପଲସରି ଥିଲା। ତ ତା ସାଙ୍ଗରେ ଆମର ଅଛି ପ୍ୟାଣ୍ଟ ବି ସେମିତି ଦିଟା କିଣା ହେଇଛି। ଏଟା 3ରୁ 4 ଇୟର୍ସ ଅଛି। ଆପଣ ସମସ୍ତେ ତ ଦେଖୁଥିବେ ଏବେ ଯାହା ଚାଲିଛି ସବୁ ଅଫର, ଆପଣ ସମସ୍ତେ ବି ସେମିତି କିଣିଥିବେ। ତ ଆମେ ଯାହା କିଣିଛୁ ତ ସେଟା ଆପଣମାନଙ୍କ ସହିତ ସେୟାର କରିନେଲୁ। ତ ଏଇ ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟ, ଏଟା ବି ସେଇ ଫାଷ୍ଟ କ୍ରାଏରୁ ମଗା ହେଇଛି। ଆଉ ତାର ପ୍ରାଇସ୍ କେତେ ଥିଲା ଦେଖନ୍ତୁ। ୟା ସାଙ୍ଗରେ ତାକୁ ପିନ୍ଧିଲେ ତ ପୁରା ମ୍ୟାଚ୍ କରୁଛି କି ନାହିଁ କହିବେ, ତ ଭଲ ଲାଗିବ। ଆଉ ବି ଗୋଟେ ପ୍ୟାଣ୍ଟ ବି ଅଛି, ଫୁଲ୍ ପ୍ୟାଣ୍ଟଟା, ଲେଗିନ୍ସ ପ୍ୟାଣ୍ଟଟା। ଏଟା ବି ଦେଖି ନିଅନ୍ତୁ, ଏଟା ବି ଗୋଟେ ଲେଗିନ୍ସ ପ୍ୟାଣ୍ଟ। ୟା ସହିତ ଏଟା ମ୍ୟାଚିଂ ହେଉଛି କି ନାହିଁ କଲର, ତ ଭଲ ଲାଗିବ। ଏଇ ଦିଟାକୁ ମୁଁ ତାକୁ ପିନ୍ଧେଇନି, ସେ ପିନ୍ଧିଲେ ତ ଆପଣମାନେ ନିହାତି ଦେଖିପାରିବେ। ଏଟା ଡେଲି ୟୁଜ୍ ପାଇଁ ତାର ଅଣାଯାଇଛି। ହଁ, ଭଲ ଲାଗୁଛି। ତ ତାପରେ ଦେଖିନେବା। ହଁ, ହଉଛି। ତ ତାପରେ ଦେଖିବା ଆମେ ଆମର ଆସିଛି ଯୋଉ ଫାଷ୍ଟ କ୍ରାଏରୁ, ମେସୋ ଆଉ ଫ୍ଲିପକାର୍ଟ ଇଏ ଗଲା, ସରି, ମେସୋ ଫ୍ଲିପକାର୍ଟ ଗଲା। ତ ତାପରେ ଆମେ ଫାଷ୍ଟ କ୍ରାଏର ଜିନିଷ ଦେଖିବା। ଦେଖିଦିଅନ୍ତୁ, ଫାଷ୍ଟ କ୍ରାଏରୁ ଆସିଛି ତାର ଗୋଟେ। ତ ଏଇଟା ଦେଖନ୍ତୁ, ବେବି ହଗ୍ର, ଆଉ ବହୁତ ବି ଭଲ ଅଛି। ଏହାର ପ୍ରାଇସ୍ 214 ଟଙ୍କା ହିଁ ଥିଲା। ଆଉ କପଡ଼ା ନା ବହୁତ ସୁନ୍ଦର ଅଛି। ଆଉ ସେ ବି ପିନ୍ଧିଛି, ମୁଁ ଆପଣମାନେ ହିଁ ଦେଖିପାରିବେ, ତାକୁ ପିନ୍ଧେଇକି ବି ଦେଖେଇଛି। ଆପଣମାନେ ନିହାତି ଆଜିର ବ୍ଲଗରେ ହିଁ ଦେଖିବେ। ଆଉ ବି ଗୋଟେ ଆମେ ଫାଷ୍ଟ କ୍ରାଏରୁ ମଗେଇଛୁ, ଏଟା ଦେଖନ୍ତୁ, ଏଇଟା ସ୍ଲିଭଟା, ଏଟା ବି ସେଇ ଫାଷ୍ଟ କ୍ରାଏର, ବେବି ହଗ୍ର ନାହିଁ, ଫାଷ୍ଟ କ୍ରାଏ ଦେଖିଦେବା। ଏଟା ଫାଷ୍ଟ କ୍ରାଏର କ୍ରାୟନ ଫ୍ଲେକ୍ସ।
ଇଏ ସରିଗଲା ଗୁଡିଆର ମାର୍କେଟିଂ। ଏସବୁ ଗୁଡିଆର ମାର୍କେଟିଂ ସରିଗଲା, ତ ଆପଣମାନେ ନିହାତି ଦେଖିପାରିବେ। ଆଉ ଗୁଡିଆ ବି ପିନ୍ଧିବ ଆଉ ଆଜିର ହିଁ ଦେଖିପାରିବେ ବ୍ଲଗରେ। ତ ତାପରେ ଅଛି ଆଉ ବେଶୀ କିଛି ଆମର ମାର୍କେଟିଂ ହେଇନି, ତ ଅଳ୍ପ ହିଁ ମାର୍କେଟିଂ ହେଇଛି, ତ ସେଟା ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ ଆସିଗଲା ମୋର। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ। ଏଟା ମେସୋରୁ ହିଁ ଏ ଶାଢୀଟା ଅର୍ଡର ହେଇଥିଲା। ତ ତା ହାତ ଡିଜାଇନଟା ଦେଖନ୍ତୁ କେମିତି। ମୁଁ ତ ବେଶୀ କଟିଂ ମତେ ବି ମୁଁ କୌଣସି ବ୍ଲାଉଜକୁ କରିନି, ଏଟା କଟା ବାଲା ବି ନାହିଁ। ତ ସେ ତାକୁ ଏମିତି କରିଛନ୍ତି, ଟେଲର ଭଲ ସିଲେଇ ବି ହେଇଛି। ଷ୍ଟିଚଟା ଆପଣ ଦେଖୁଥିବେ, ତା ଡିଜାଇନଟା କେମିତି ଭଲ ଲାଗୁଛି, କିନ୍ତୁ ଏଟା କଟା ଡିଜାଇନ ନାହିଁ। ତ ମୁଁ କେବେ ସେମିତି ସିଲେଇ କରିନି, ଆଉ ଟିକେ ସିମ୍ପଲ ବି ମତେ ଭଲ ଲାଗେ। ଦେଖୁଥିବେ, ଏଟା ଗଲା। ତ ତାପରେ ତା ଶାଢୀଟା ହିଁ ଦେଖି ନିଅନ୍ତୁ, ଏଇଟା ହିଁ ତାର ଶାଢୀ। ତ କେମିତି ଲାଗୁଛି ମତେ କହିବେ ଶାଢୀଟା। ତ ମତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡର ହିଁ କଲି। କିଛି ନାହିଁ, ଖାଲି ସିମ୍ପଲ ଶାଢୀ, ଖାଲି ତାର ଏଇ ପ୍ଲେଟ୍ ଧଡ଼ିଟା ହିଁ ଏମିତି ଅଛି। ବହୁତ ଭଲ ଲାଗୁଛି। ଆଉ ତାର ବ୍ଲାଉଜ ମତେ ବି ଏଇ ସିମ୍ପଲ ଏମିତି ହିଁ ଭଲ ଲାଗେ। ସେକେଣ୍ଡ ହେଲା ଆଉ ଗୋଟେ ଶାଢୀ। ତ ଏଟା ଆମର କୌଣସି ଅନଲାଇନରୁ ନୁହଁ, ଏଟା ମାର୍କେଟରୁ ହିଁ କିଣା ଯାଇଥିଲା। ତ ଏ ଶାଢୀଟା ଗ୍ରୀନ କଲର ହିଁ ଥିଲା। ତ ଏ ବ୍ଲାଉଜଟା ହିଁ ସିଲେଇ ହେଇଥିଲା ଯୋଉ ଆପଣ ଦେଖିବେ ସବୁ ବ୍ଲାଉଜ, ପ୍ରାୟ ବ୍ଲାଉଜ ମୋର ହିଁ ସିମ୍ପଲ ଅଛି। ତ ସିମ୍ପଲକୁ ମୁଁ ପସନ୍ଦ ବି, ମତେ ବହୁତ ଭଲ ଲାଗେ ସିମ୍ପଲ ବ୍ଲାଉଜ। ତ ତାର ଶାଢୀଟା ହିଁ ଏଟା। କେମିତି ଲାଗୁଛି କହିବେ? ଏଜେଡ ଲାଗୁଛି କି ଶାଢୀଟା? ଏ ଶାଢୀରେ ସେମିତି କିଛି ନାହିଁ, ଯଦି ଶାଢୀରେ ସେମିତି ଇୟର୍ସ ଦେଇଥାନ୍ତା କି ଏତିକି ଏରୁ ଏତିକି ମାନେ ପିନ୍ଧିପାରିବେ, ସେମିତି କିଛି ନାହିଁ, ଯାହାହେଲେ ପିନ୍ଧିଦେବା କଥା। ଆଉ ତ ଏତିକି ଦେଖିଲେ ଆମର ଏ ବର୍ଷର ଦଶହରାରେ ମାର୍କେଟିଂ। ତ ଅନଲାଇନ ୱିଥ୍ ହେଲା, ତ ଗୋଟେ ଶାଢୀ ହିଁ କିଣା ହେଇଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ଜରିଆରେ ଜଣେଇବେ। ତ ମୋର ଆଶା ଯେ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ, ଆଉ ଢେର ସାରା ଭଲ ପାଇବା ମଧ୍ୟ ଦଉଛନ୍ତି, ଆଉ ବି ମଧ୍ୟ ସେମିତି ଭଲ ପାଇବା ଆପଣମାନେ ନିହାତି ହିଁ ଦିଅନ୍ତୁ, ତ ଯାହାଫଳରେ କି ଗୋଟେ ଇଣ୍ଟରେଷ୍ଟ ହବ ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ନେଇକି ଆସି ପହଞ୍ଚିବା ପାଇଁ। ତ ଆପଣମାନଙ୍କର ସେଇ ସବୁ ଭଲ ପାଇବା ଆମ ପାଇଁ ନିହାତି ମାନେ ନିହାତି ଆବଶ୍ୟକ। ଆଜିର ଚ୍ୟାନେଲ ଯଦି ଆପଣମାନେ ନୂଆ ଥିବେ ତ ପ୍ଲିଜ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହା ଆସିବାର ଆମ ଯୋଉ ଅଲ୍ ନୋଟିଫିକେସନଟିକୁ ପ୍ଲିଜ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ପୋଷ୍ଟ ହବ ତ ଆପଣମାନେ ନିହାତି ହିଁ ଦେଖିପାରିବେ। ଆଉ ଢେର ସାରା ସେମିତି ଭଲ ପାଇବା ଦିଅନ୍ତୁ, ତ ଯେମିତି ହିଁ ଆମେ ଆଗକୁ ଯାଇପାରିବୁ। ଆଉ ଫୁଲ୍ ୱାଚ୍ ସହ ହିଁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ହିଁ ରଖିଦେଉଛି। ତ ଦଶହରାର ମାର୍କେଟିଂ ଭିଡ଼ିଓ କେମିତି ଲାଗିଲା ନିହାତି ଆପଣମାନଙ୍କର ସେଇ ସୁନ୍ଦର ମତାମତ କମେଣ୍ଟ ଜରିଆରେ ହିଁ ଦିଅନ୍ତୁ। ରହିଲୁ, ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲ ଅଛୁ। ତ ଆଶା କରୁଛି ଆଜିର ବ୍ଲଗ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଢେର ସାରା ଭଲ ଲାଗିବ, ଢେର ସାରା ବି ଭଲ ଲାଗିବ ଦେଖିକି। ତ କେମିତି ଲାଗିଲା ତ ଆପଣମାନେ ଜମା ବି ଭୁଲିବେନି, ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଏଗୁଡ଼ା ସବୁ କରିନେବେ। ତ ଯଦି ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ତ କମେଣ୍ଟ ଜରିଆରେ ଯାଇକି ଦିଅନ୍ତୁ। ରହିଲୁ, ନମସ୍କାର।